କାହିଁକି ନା କାହିଁକି ସ୍ପେଶାଲ କହ?
ମୋ ନାତୁଣୀ ଚାକିରି ପାଇଛି ତ, ଭୋକ ସବୁ ଉପାସ ରହିକି ପାଠ ପଢ଼ିଥିଲା। ଦୁଃଖ ନେଇ ମୋର ଦୂରରେ ରହିଲେ ବହୁତ ସମ୍ମାନ ପାଆନ୍ତି, ଦୂର ବନ୍ଧୁ ସବୁ ସମ୍ମାନ। ଆଉ ଗଭର୍ଣ୍ଣମେଣ୍ଟ ଚାକିରିଆ ଜୋଇଁ ଗୋଟେ ଖୋଜିମି, ଗଭର୍ଣ୍ଣମେଣ୍ଟ ଚାକିରି ନାତୁଣୀ ଗୋଟେ କରିମି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my YouTube channel. ଆଜି ହେଉଛି ଦୁର୍ଗାଷ୍ଟମୀ। ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ସବୁ ବର୍ଷ ତ ସମସ୍ତେ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତି, ଆମର ବି ହୁଏ, କିନ୍ତୁ ଏଇ ବର୍ଷଟା ଆମ ସମସ୍ତଙ୍କ ପାଇଁ ଟିକେ ସ୍ପେଶାଲ। କାହିଁକି ନା କାହିଁକି ସ୍ପେଶାଲ କହ?
ମୋ ନାତୁଣୀ ଚାକିରି ପାଇଛି ତ, ସେଇଥିପାଇଁ ସ୍ପେଶିଆଲ।
ଆଉ କୋଉ ଚାକିରି ପାଇଛି କ'ଣ, ସେଟା ନେକ୍ସଟ ଭିଡ଼ିଓରେ ଧୀରେ ଧୀରେ ଜାଣିବେ। ଆଉ ଏଇଟା ମୋର ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଆମ ଜେନେରେସନରେ ମୋ ପିଇସି ଘର ସମସ୍ତେ ଅଲରେଡ଼ି ଚାକିରି କରିସାରିଲେଣି। ଆଉ ଯେହେତୁ ଆମ ଘର ପଟେ ଏଇଟା ମୋର ଫାଷ୍ଟ, ତ ଜେଜେମାକୁ ପଚାରିବା ସିଏ କ'ଣ ଫିଲ୍ କରୁଛନ୍ତି। କହ, ତୋ ନାତୁଣୀ ଚାକିରି କରିଛି, ତତେ କ'ଣ ଲାଗୁଛି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୋ ନାତୁଣୀ ବହୁତ ପରିଶ୍ରମ କରି ପାଠ ପଢ଼ିଛି ଆଉ ବାହାରେ କେତେ ଦୁଃଖ ଭୋକ ସବୁ ଉପାସ ରହିକି ପାଠ ପଢ଼ିଥିଲା। ଆଉ ମୋତେ ବହୁତ ଆନନ୍ଦ, ଛୁଆ ମୋର ଯାହା ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ମୋର ଯେତେ ଦୂରରେ ହେଇଛି, ଯଦି ପାଖରେ ହେଇଥାନ୍ତା କ'ଣ ହେଇଥାନ୍ତା?
ନା, ଦୂର ରହିଲେ କିଛି ଦୁଃଖ ନାହିଁ ମୋର। ଦୂରରେ ରହିଲେ ବହୁତ ସମ୍ମାନ ପାଆନ୍ତି, ଦୂର ବନ୍ଧୁ ସବୁ ସମ୍ମାନ। ସମ୍ପର୍କୀୟ ବନ୍ଧୁବାନ୍ଧବ ଅଛନ୍ତି, ସିଏ ବି ସାହାଯ୍ୟ ସହଯୋଗ କରିଥିଲେ। ଆଉ ଦୂର ପାଇଁ ଆମର କିଛି ଦୁଃଖ ନାହିଁ।
ମୁଁ ଯେତେବେଳେ ପାଠ ପଢା ଷ୍ଟାର୍ଟ କରିଥିଲି, ତୁ ସେତେବେଳେ କ'ଣ ଜାଣିଥିଲୁ ଯେ ମୁଁ ଚାକିରି କରିବି, ଗଭର୍ଣ୍ଣମେଣ୍ଟ ଚାକିରି କରିବି, ଯାହା ବି ହଉ ଭାବିଥିଲୁ?
ହଁ, ଭାବୁଛି ନା। ସେତେବେଳେ ନାତୁଣୀ ମୋର 5 ବର୍ଷ, ସେ ବହୁତ ଭଲ ପାଠ ପଢ଼େ। ସେ ସମସ୍ତଙ୍କ କଥା ମାନେ, ପଢ଼ିବା ଜାଗାରୁ ସେ ଉଠେନି, ମନ ଲଗେଇ ପାଠ ପଢ଼େ। ଆଉ ସେତେଦିନ ମୁଁ ଜାଣିଥିଲି ଛୁଆଟା ଏତେ ଭଲ ଭଲ ପାଠ ପଢ଼ୁଛି ମାନେ ସେ କିଛି ନା କିଛି ଗୋଟେ କରିବ। ଆଉ କହିବି କି? ଆଉ ଝିଅମାନେ, ମୋ ଝିଅକୁ ବି ବହୁତ ଭଲ ପାଠ ପଢ଼ୁଥିଲେ। ଆଉ ସେମାନଙ୍କ ପ୍ରତି ମୋର ଗୋଟେ ଆଶା ଥିଲା ଯେ ସେମାନେ କେହି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, କିନ୍ତୁ କାହାର ବି କିଛି ହେଲାନି। ସେମାନେ କେହି ସବୁ ପାଠ ଯାହା ଯାହା କରି ଯେ ଯାହା ଲାଇନ୍ରେ ଚାଲିଗଲେ, ଛୁଆଙ୍କର ସବୁ ବାହାଘର ହେଇଗଲା। ଆଉ ସେତେଦିନ ମୋର ଗୋଟେ ଆଶା ଥିଲା ଯେ ମୋ ଝିଅମାନେ କେହି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି, ଏତେ ଭଲ ପାଠ ପଢ଼ୁଛନ୍ତି। କିନ୍ତୁ ସେସବୁ କିଛି ହେଇପାରିଲାନି। ଯାହା ହଉ, ମୋ ନାତୁଣୀ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, ମୋର ବହୁତ ଖୁସି, ଆନନ୍ଦ।
ଆଉ ମୁଁ ଯେ ଝିଅ ଛୁଆ, ସେଥିପାଇଁ କିଛି ଅଫସୋସ ନାହିଁ?
ନା, ମୋର ଗୋଟେ ଚାକିରିଆ ନାତୁଣୀ ମୋର ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଜୋଇଁ ଗୋଟେ ଖୋଜିମି, ଗଭର୍ଣ୍ଣମେଣ୍ଟ ଚାକିରି ନାତୁଣୀ ଗୋଟେ କରିମି। ମୋର ଏଇଟା ହେଉଛି ଆନନ୍ଦ।
ଆପଣମାନେ ତ ଦେଖିଲେ ମା କେତେ ଖୁସି। କେବଳ ମା ନୁହଁ, ଘରେ ସମସ୍ତେ ବି ବହୁତ ଖୁସି। ଆଉ ଯଦି ଆପଣଙ୍କୁ ମୋ ପାଠପଢ଼ା ରିଲେଟେଡ୍ କି ମୋ ଚାକିରି ରିଲେଟେଡ୍ କିଛି ବି ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ରହିଲି, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Thank you.